ତ ଭାଇ ଓ ଭଉଣୀମାନେ, welcome back to my new vlog. So without wasting time, let's get started. ତ ଭାଇ ଓ ଭଉଣୀମାନେ, ତମେ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସ, ମୋ ନାଁ ହେଉଛି ଅଭିଜିତ ବେହେରା। ମୁଁ ଏମିତି ଖାଣ୍ଟି ଓଡ଼ିଆ vlogs, travel, lifestyle, food vlog, ସବୁ ଭେରାଇଟିର ଭ୍ଲଗ୍ ବନାଏ। ତମେ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସ, ସବସ୍କ୍ରାଇବ କରି ସାଇଡ୍ ବେଲ୍ ଆଇକନ୍ ପ୍ରେସ୍ କରି ମତେ ଯଦି ଇନଷ୍ଟାଗ୍ରାମରେ ଫଲୋ କଲେ ଯାଇ ଫଲୋ କରିପାରିବ, ମାଲଟୋକା_। ତ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଆମେ ନଭେମ୍ବର 4ରେ ମୁମ୍ବାଇରୁ ଆସିଯାଇଥିଲୁ। ମୁମ୍ବାଇ ଆମେ ଯାଇଥିଲୁ ମହାରାଷ୍ଟ୍ର। ତ ସେଠି ମୁଁ 7ଟା ଭ୍ଲଗ୍ ବନେଇଥିଲି, ମାନେ ଶିରିଡି, ଔରଙ୍ଗାବାଦ, ନାସିକ, ମୁମ୍ବାଇରେ ଆମେ 3 ଦିନ ରହିଥିଲୁ। ତାର ଟୋଟାଲ ଗୋଟେ ପ୍ଲେ ଲିଷ୍ଟ ବନେଇ ଦେଇଥିଲି ମହାରାଷ୍ଟ୍ର। ତ ସେଇ ଭ୍ଲଗ୍ ଯଦି ତମେ ଦେଖିବାକୁ ଚାହୁଁଛ, ଦେଖିପାରିବ। ତ ଆଜି ଆଉ ଥରେ ଆମେ ଦିଲ୍ଲୀ ଯାଉଛୁ। ତ ଦିଲ୍ଲୀ ଫେଣେ ମୁଁ ଏକଲା ଯାଉଛି, ମାନେ ଘର ଲୋକଙ୍କ ସହିତ ନୁହେଁ କିମ୍ବା ହଁ, ଆକ୍ଚୁଆଲି କହିବାକୁ ଗଲେ ଏଇଟା ଷ୍ଟଡି ଟୁର୍ ଆମ କଲେଜ ତରଫରୁ। ତ ଆଗେ ଆମେ ଦିଲ୍ଲୀ ଯାଉଛୁ, ତାପରେ ଦିଲ୍ଲୀରୁ କୁଆଡ଼େ ଯିବୁ ତମକୁ ସେଇଟା ନେକ୍ସଟ ଭ୍ଲଗ୍ରେ ଜଣାପଡ଼ିବ। ତ ସେଇଥିପାଇଁ ସବୁ ଭ୍ଲଗ୍ ଦେଖିବ, ଟୋଟାଲ ଭ୍ଲଗ୍ ଏନ୍ଜୟ କରିବ ଆଉ କମେଣ୍ଟ ସେକ୍ସନରେ ଜଣେଇବ ତମକୁ ମୋ ଭ୍ଲଗ୍ ଗୁଡ଼ା କ'ଣ କେମିତି ଲାଗିଲା। ତ ଅବିକା ଟାଇମ୍ ହେଇଛି ସନ୍ଧ୍ୟା 6:30। ତ ଆମର ଟ୍ରେନ୍ ଅଛି ରାତି 10:30ରେ। ତ ସେଥିପାଇଁ ମୁଁ ପ୍ୟାକିଂ କରୁଥିଲି ଏଇ ଅଧଘଣ୍ଟା ଆଗରୁ, ମାନେ ଆଇରନ୍ ଘରେ କରିକି ରଖିଦେଇଥିଲି। ତ ପ୍ୟାକିଂ କଲାବେଳେ ଗୋଟେ ଛୋଟିଆ ଟାଇମ୍ ଲାପ୍ସ ଭିଡ଼ିଓଟା ନେଇଥିଲି, ତମେ ସେଇଟାକୁ ଦେଖ। ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବ। ଆଉ ଟାଇମ୍ ଲାପ୍ସଟା ଯଦି ତମକୁ ଭଲ ଲାଗିଲା, ଭିଡ଼ିଓଟା ଲାଇକ୍ କର। ତ ଏଇଠି ପ୍ୟାକିଂ କରିବା ହେଇଯାଇଛି, ଦେଖାଉଛି। ଏଇ ଯୋଉ ବ୍ୟାଗଟା ମୁଁ ଆଣିଥିଲି ଡିକାଥଲନରୁ ମୁମ୍ବାଇ ଗଲାବେଳେ, ତ ଏଇ ବ୍ୟାଗଟା ନେବାର ପ୍ଲାନ୍ ଥିଲା, କିନ୍ତୁ ଏଇଥିରେ ଯେହେତୁ ଆମର ୱିଣ୍ଟର, ଯେହେତୁ ଆମର ମାନେ ଶୀତ ଦିନ କପଡ଼ା ଗୁଡ଼ା ବହୁତ ମୋଟା ମୋଟା ଥାଏ, ତ ସେଇଥିଲାଗି ମୁଁ ତିନି ଚାରିଟା ପୁରେଇ, ମାନେ ପାଞ୍ଚଟା କି ଛଅଟା ହାର୍ଡଲି ଯାଉଥିଲା, ତାପରେ ଫୁଲ୍। ତ ଜିନ୍ସ ଘରେ ପୁରେଇ ହେଉନଥିଲା। ତାପରେ ଏଇଠି ଆଉ ଗୋଟେ ବ୍ୟାଗଟା ଯୋଉଟା ଥିଲା, ଏଇଟା ବଡ଼ଟା ମିଡ଼ିୟମ୍ ସାଇଜ୍, ଏଇଟା ସ୍ମଲ୍ ବୋଲି ଏଥିରେ ବି ଜାଗା ହେଲାନି, ତ ଏଥିରେ ଫୁଲ୍ ହେଇଯାଇଛି। ଆଉ ଏଥିରେ ଆମର ବେଡସିଟ୍ ଗୋଟେ ଆଉ ପାଖାପାଖି ମାନେ ତ ଆଉ ଯୋଉ ବ୍ଲଗିଂ ଜିନିଷ, ମାନେ ମାଇକ୍ ହେଲା, ମିନି ଏ ଯୋଉ ଟ୍ରାଇପଡ୍ ହେଲା, ଗୋରିଲା ପଡ୍, ତ ତା ଦେହରେ ପଶା ହେଇଯାଇଛି, ବିସ୍କୁଟ ଘରିଆ ରହିଯାଇଛି। ତ ଅବିକା ମୁଁ ଫିଲ୍ମ ମେକିଂରେ ଡିପ୍ଲୋମା କରୁଛି, ତ ସେଥିଲାଗି ଆମର ଗୋଟେ ପ୍ରୋଜେକ୍ଟ କରିବା ଲାଗି ଆମେ ଯାଉଛୁ ଦିଲ୍ଲୀ। ଦିଲ୍ଲୀ ପରେ କୁଆଡ଼େ ଯିବୁ ସେଟା ତମକୁ ପରେ ଜଣାପଡ଼ିବ। ତ ସେଥିଲାଗି କଲେଜର ଯେହେତୁ ପ୍ରୋଜେକ୍ଟ ହେଉଛି, ତ ଆମେ ସବୁ ପୁଅ ପିଲାମାନେ ଯାଉଛୁ। ତା ମାନେ ପୁଅ ପିଲା କ'ଣ, ଆମର କଲେଜରେ ଝିଅ ପିଲା ହିଁ ନାହାନ୍ତି, ତ ସେଇ ନେଇ ସବୁ ପୁଅମାନେ ଯାଉଛୁ, ମିସ୍ ତାପରେ ସାର୍ ସମସ୍ତେ ମିଶିକି ଯାଉଛୁ, 30-35 ଜଣ ଭଳିଆ। ତ ମତେ ଏଇଠି କ୍ୟାମେରା ଦାୟିତ୍ୱ ଦିଆହେଇଛି। ତ ସେଥିଲାଗି ଘରେ ସୋନି NX100 ଆଉ ଆମ ଡିଜିଟେକ୍ର ଟ୍ରାଇପଡ୍ ରହିଯାଇଛି। ତ ଏଠି NX100ର ବ୍ୟାଟେରୀ ଚାର୍ଜ ବସିଛି। ତ ଆଉ ସବୁ ଜିନିଷ ମୋର ଏଇଗୁଡ଼ା କପି କରିବା ହଉଥିଲା, ମୋର ଯେତିକି ବ୍ଲଗ୍ ପାଇଁ ଜିନିଷ ମାଲ, memory card, pen drive, OTG cable, ଏଇଗୁଡ଼ା ସବୁ ରେଡି। ତ ବାକି ଅଲଗା ଜିନିଷ ସବୁ ରେଡି ହେଇଯାଇଛି, ଟ୍ରଲି ବ୍ୟାଗ୍, କ୍ୟାରି ବ୍ୟାଗ୍ ଆଉ ଏଗୁଡ଼ା ସବୁ ପୁରା ହବ। ତାପରେ ଯିବା ଆମେ ଡାଇରେକ୍ଟ ରେଲୱେ ଷ୍ଟେସନ। ତ ଯେହେତୁ ମାନେ ଟ୍ରିପ୍ ହଉଛି, ମାନେ ମୋର ଗୋଟେ ଖରାପ ଜିନିଷ ଅଛି, ମାନେ ଯୋଉ ବି ଟ୍ରିପ୍ ଯିବ ମାନେ କିଛିଟା ନୂଆ ଜିନିଷ କିଣା ହବ। ତ ସେଥିଲାଗି କାଲି ମୁଁ ଯାଇଥିଲି ଡିକାଥଲନ୍ ଷ୍ଟୁପ୍ ଭାଇ ସହିତ ରାତିରେ, ତ ଗୋଟେ ଜ୍ୟାକେଟ୍ ଆଣିଲି, ଗ୍ଲୋଭ୍ସ ଆଣିଲି। ମାନେ ଯାଇଥିଲି କେବଳ ଗ୍ଲୋଭ୍ସ ଆଉ ମାନେ ଯୋଉ କ୍ୟାପ୍ ଘରେ ଆଣିବା ନାଗି ଆଉ ସକ୍ସ ଘରେ ଆଣିବା ନାଗି, ଦେଖିଲା ବେଳୁ ଜ୍ୟାକେଟ୍ ବି ଗୋଟେ ସାଥିରେ ପଳେଇ ଆସିଛି। ତ ଏକାଥରେ ସେଗୁଡ଼ା ସେଠି ଖୋଲା ହବ, ପିନ୍ଧା ହବ, ବୁଲା ହବ।
If you the fucking prize, all my eyes on you.
Last time ପାଇଁ କମ୍ପ୍ୟୁଟରଟା ସଟ୍ଡାଉନ୍ କରିକିନା ଯିବା। ଅବିକା ବାହାରି ଯିବା, ଅଟୋ ବି ତଳେ ଆସିକି ଠିଆ ହେଇଗଲାଣି। ତ ଭାଇ ଓ ଭଉଣୀମାନେ, ଅବିକା ଆମେ ଆସି ପହଞ୍ଚି ଯାଇଛୁ ରେଲୱେ ଷ୍ଟେସନରେ। ତ ଅବିକା ସୁଟ୍ ହଉଥିଲା, ତମେ ଟିକେ ବିହାଇଣ୍ଡ the scene ଦେଖ। ହଁ, ରହିଲା ରହିଲା ରହିଲା, ଏଇଠି ରହିଲା। କୁଆଡ଼େ ଯାଇଥିଲ? ହଜି ଯାଇଥିଲ? ତ ଭାଇ ଓ ଭଉଣୀମାନେ, ତ ଅବିକା ଆମେ ଆସି ପହଞ୍ଚି ଯାଇଛୁ ରେଲୱେ ଷ୍ଟେସନରେ କଟକରେ। ତ ଅବିକା ଟାଇମ୍ ହେଇଛି 9:40। ତ ଆମେ କେତେବେଳଠୁ ଆସିଲୁଣି, ଏବେ ସୁଟ୍ କରିବା କରୁଥିଲୁ। ଇଏ ହେଉଛି ଆଶିଷ ଟୋକା ଆମର, ଗୀତରେ ଆମର କ୍ୟାରେକ୍ଟର ବି ଅଛି। ତ ଏଠି ଲୋକ ଗୋଟେ ଫାଟୁଛି ଆମର। ତ ଅବିକା ସେଇ ସବୁ ମ୍ୟାମ୍ ଘରେ ବସନ୍ତି, ତ ବସୁଛୁ। 10:30 ଟ୍ରେନ୍ ଅଛି, ଆସିଲେ ଯିବା। ଆଉ କ'ଣ ପିଇବ କ'ଣ?
ଆମେ କଫି ପିଇବା ପାଇଁ ଆଇଛୁ, କଣ କରିବା?
ଆଚ୍ଛା, ହଁ, ନାଇଁ ମ। ଚିୟର୍ସ ଏ ଭାଇ।
ତ ଭାଇ ଆଉ ଭଉଣୀମାନେ, ଅବିକା ଟାଇମ୍ ହେଇଛି 2:23। ତ ଅବିକା ଆମେ ଆସି ପହଞ୍ଚିଯାଇଛୁ ନିଜାମୁଦ୍ଦିନ ଷ୍ଟେସନରେ। ତ ଅବିକା ମୁଁ ସୋନୁ ଭାଇକୁ ଫୋନ୍ ମାରିଛି, ଯେ ଦିଲ୍ଲୀରେ ରୁହେ, ଯେଉଁଠିକି ମୁଁ ଯେତେବେଳେ ଆସିଥିଲି ମାଉସୀ ଘରେ ଯେଉଁ ଥିଲି, ସେଇ ଭାଇକୁ ଫୋନ୍ ମାରିଦେଇଛି, ସିଏ ଆସିବ, ମୋତେ ଅବିକା ନେଇକି ଯିବ। ତ ଭାଇ ଆଉ ଭଉଣୀମାନେ, ଅବିକା ମୁଁ ଆସି ପହଞ୍ଚିଛି ସାକେତରେ ସୋନୁ ଭାଇ ଘରେ। ତ ଅବିକା ବାଟ ବି ପୁରା ମନ ଯେହେତୁ ରହିଯାଇଛି, ତ ସୋନୁ ଭାଇ ଅଧା ବାଟ ରହିଗଲା, କ'ଣ ହୋଟେଲ ଖାଇବା ଆଣିବା ନାହିଁ। ତ ମୁଁ ମୋର ବାଟ ମନ ଥିଲା ଯେହେତୁ, ତ ଅବିକା ମୁଁ ଅଟୋବାଲାକୁ ଡିରେକ୍ସନ୍ ଦେଖିଦେଲି। ତ ଅବିକା ଯିବା ଉପରକୁ। ଆଗେ ପୁରା ଗାଧେଇନି ବୋଧେ ମୁଁ 2 ଦିନ ହେବ। ଟୋଟାଲ୍ ସବୁ ନିତ୍ୟ କାମ ସବୁ ସାରିବା, ଖାଇବା ପିଇବା, ତାପରେ ଟିକେ ବୁଲାବୁଲି। ତ ଭାଇ ଆଉ ଭଉଣୀମାନେ, ଫାଇନାଲି ଆମେ ଆସିକି ଥାର୍ଡ଼ ଟାଇମ୍ ପାଇଁକି ଦିଲ୍ଲୀରେ ପହଞ୍ଚିଯାଇଛୁ। ଭ୍ଲଗ୍ ହେଲେ ସେକେଣ୍ଡ ଟାଇମ୍ ପାଇଁ। That ବି ଆମ ସୋନୁ ଟୋକା ଏଇଠି ବସିଯାଇଛନ୍ତି, ଯାହା ମାନେ ମୋ ମାଉସୀ ପୁଅ। ତ ତାଙ୍କ ସହିତ ମୁଁ ଆସିଥିଲି ଭାରି ଅଟୋରେ। ତାପରେ ମୁଁ ମାଉସୀଙ୍କ ଘରେ ଆସିକିନା ଟୋଟାଲ୍ ଗାଧୁଆ ପାଧୁଆ କାମ ସବୁ ସାରିଲି। ତାପରେ ଆଉ ବ୍ଲଗ୍ କରିବାର ମାନେ ଇଚ୍ଛା ହେଉନଥିଲା, କାହିଁକିନା ଚାରିତଲା ଉପରୁ ଯାଇକି ଆଉ ଇଚ୍ଛା ହେଲାନି ବ୍ଲଗ୍ କରିବା ନାହିଁ। ତାପରେ ଏଇଠି ବଢ଼ିଆ ଖାଇବାଟା ଗୋଟେ ହେଲା ଲଞ୍ଚରେ, ନାନ୍, ତାପରେ ପୁଲାଓ, ତାପରେ କ'ଣ ସେଇଟା କୋବି ଆଳୁ କଷା, ପନିର ବଟର ମସଲା, ଡାଲ ମଖନି, ପୁରା ଭେରାଇଟି ଖିଆ ହେଲା ପରେ ଅବିକା ଟାଇମ୍ ହେଇଛି ଠିକ୍ 6ଟା। ତ ଅବି ଆମେ ବାହାରିଛୁ କେଉଁଠି ଗୋଟେ ବୁଲାବୁଲି କରିବୁ। ଲଗେଜଟା ବି ଆସିଯାଇଛି ଏଇଠି, ତ ଲଗେଜ ଧରିକି ଯିବା। ଏଇଠି ଲୋକ ବି ପୁରା ଘିରି ହେଇକିନା ଅନଉଛନ୍ତି ଚାରିଆଡ଼ୁ। ତ ସେଇଆ ହେଉଛି କଥା। ତାପରେ ମୋତେ ଇଏ ଛାଡ଼ିଦେବେ ଯାଇକିନା କେଉଁଠି, ଯେଉଁ ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନ ପାଖରେ। ତାପରେ ମୁଁ ଯିବି ଭାରି ସିମଲା। ସେଇଆ ହେଉଛି, ନେକ୍ସଟ ବ୍ଲଗ୍ କଣ୍ଟିନ୍ୟୁ କରିବାକୁ ଜମା ବି ଭୁଲିବୁନି। ଆଉ ତ ଏଇଠି ଫଳ ଦୋକାନରୁ ଆମର ପିଜୁଳି କିଣା ହେଇଯାଇଛି, ତ ବସ୍ରେ ଗଲାବେଳେ ଖିଆ ହେଇଯିବ। ଆଉ ତ ଏଇଠି ଆମ ସୋନଟକା। ସୋନଟକା, କ'ଣ କହୁଛ? ଆଉ ତମେ କଟକ କେବେ ଆସିବ ନେକ୍ସଟ, କୁହ ଟିକେ। ଆଚ୍ଛା, ଅଟୋ ବାଲା ଶୁଣୁନାହିଁ। ହଉ ଚାଲ। ତ ଭାଇ ଆଉ ଭଉଣୀମାନେ, ଅବି ଆମେ ଆସି ପହଞ୍ଚିଛୁ ଦିଲ୍ଲୀ ମେଟ୍ରୋ ସାକେତ ମେଟ୍ରୋରେ। ତ ଅବିକା ଆମେ ଯାଉଛୁ କନଟ୍ ପ୍ଲେସ୍। ତ ମେଟ୍ରୋ କାର୍ଡ଼ଟା ଆଜି ୟୁଜ୍ ହେବ। ମୋ ପାଖରେ ଅଛି, ମୋ ପାଖରେ ଅଛି।
ଦୁଇଟା।
ଦେଖେ ନା, ଗୋଟେ ଅଛି ବୋଧେ।
Passengers waiting at the platform are requested.
ତ ଭାଇ ଆଉ ଭଉଣୀମାନେ, ଅବିକା ଆମେ ଆସି ପହଞ୍ଚିଛୁ କନଟ୍ ପ୍ଲେସ୍ରେ। ତ ଅବିକା ଆଙ୍କର କ'ଣ କିଣାକିଣି କରିବାର ଅଛି। କାଇଁ ମୋ ସହିତ ଆଇଲେ ଆଙ୍କ କିଣାକିଣି କଥା ମନେ ପଡ଼େ। ତ ବୁଲିବା କଥା ନୁହେଁ ସାନ ଭାଇ ସହିତ। ଅବିକା ଠିକ୍ ଟାଇମ୍ ହେଇଛି 8ଟା ବେଳେ। ତ ଅବିକା ଆମେ ଯାଇଥିଲୁ H&M showroom. ତ ମୁଁ ଆଙ୍କୁ ମନା କରୁଛି, ଭାଇ ମୋତେ ଆଣିକିନା ଏସବୁ ଜିନିଷକୁ ନିଅନି। ସିଏ କିଣିଲେ, ତ ସିଏ କିଣିଲେ ଯେହେତୁ ମୁଁ ବି କିଣିଦେଲି ଗୋଟେ ଟି ସାର୍ଟ। ତ ଅବିକା ଯାଉଛୁ କ'ଣ ଗୋଟେ। ଆଉ ଦିଲ୍ଲୀ ଆସିଛ ମାନେ ମଲାଇ ସୋୟା ଚାପ୍ ଖାଇନା ମାନେ ସୋୟା ଚାପ୍ ଖାଇବାକୁ ବାଧ୍ୟ। ତ ଅବିକା ସୋନୁ ଭାଇକୁ ମୁଁ କହିଛି, ଭଲ ସୋୟା ଚାପ୍ ଏଇଠି ସିପିରେ କେଉଁଠି ମିଳୁଛି, ଅବିକା ଖୋଜା ହେବ, ତାପରେ ଖିଆ ହେବ, ତାପରେ ମୋତେ ଏଇ ଛାଡ଼ିକିନା ତାପରେ ଘରକୁ ଯିବେ। ଯିବା ଅବିକା, ଚାଲ ଭାଇ। ତ ଭାଇ ଆଉ ଭଉଣୀମାନେ, ଏଇଠି ଆସିଯାଇଛି ଆମର ମଲାଇ ସୋୟା ଚାପ୍। ଏ ମଲାଇ ନୁହେଁ ତ ମସଲା ବୋଧେ, ସୋୟା ମସଲା, ସୋୟା ମସଲା ଚାପ୍। ଆଉ ଏଇଠି ବଟର ନାନ୍ ଦୁଇଟା ଆଉ ପିଆଜ। ଆଉ ତ ଭାଇ ଆଉ ଭଉଣୀମାନେ, ଅବିକା ଟାଇମ୍ ହେଇଛି 8:50। ତ ଅବିକା ମୁଁ ଖାଇକିନା ବାହାରି ଯାଇଛି। ଅବିକା ଯିବା ଆମେ ପାହାଡ଼ଗଞ୍ଜ, ଯେଉଁଠିକି ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନ ଅଛି। ତ ଅବିକା ସୋନୁ ମୋତେ ଆଉ ଟିକେ ପରେ ଛାଡ଼ି ଦେଇକିନା ସେ ପଳେଇବେ ସାକେତ। ତ ତାଙ୍କର ବ୍ଲୁ କ୍ୟାବ୍ ବୁକ୍ କରାହେଇଯାଇଛି। ତ ଅବିକା ବାହାରି ଯାଇଛୁ। ଏଇଠି ଆମର ଟି ସାର୍ଟଟା ରଖାହେଇଛି। ତ ଏଇଠି ସୋନୁ ଷ୍ଟୋରି ପକେଇବାରେ ବ୍ୟସ୍ତ। ତାପରେ ଅବିକା ଖିଆ ହେଲା କ'ଣ, ମସଲା ମଲାଇ ଚାପ୍ ନା କ'ଣ, ତ ସେଇଟା ଆଉ ବଟର ନାନ୍ ଦୁଇଟା।